ରାଜାମାନେ ତ ଛାଡ଼, ରୋମିଓ ସାମ୍ରାଜ୍ୟରେ ବିଶେଷ କରି ଘୋଡ଼ା ହଉଥିଲା ସବୁଠାରୁ ଶକ୍ତିଶାଳୀ ପଶୁ। ଆଉ ତେଣୁ କରିକି ରୋମିଓ ସାମ୍ରାଜ୍ୟର ତାଙ୍କର ଶକ୍ତିକୁ ଦେଖେଇବା ପାଇଁ ସେମାନେ ବ୍ୟବହାର କଲେ ଘୋଡ଼ା। କିନ୍ତୁ ମୁଁ ପଚାରିବି, ଯୀଶୁ କଣ ବ୍ୟବହାର କଲେ? ଗଧ। କଣ ପାଇଁ? ଯୀଶୁ ଏଇ ରୋମିଓ ସାମ୍ରାଜ୍ୟର ରାଜାମାନଙ୍କୁ, ସମ୍ରାଟମାନଙ୍କୁ, ତାଙ୍କର ଗର୍ବ ଭୟଙ୍କର ଥିଲା। ସେମାନେ ଭାବିଥିଲେ ଶକ୍ତିଶାଳୀ ଲୋକ, ତେଣୁକରି ଘୋଡ଼ା ଧରି ଯୁଦ୍ଧ କରୁଥିଲେ। ଯୀଶୁ କିନ୍ତୁ ଘୋଡ଼ା ବାଛି ନଥିଲେ, ଯୀଶୁ ବାଛିଥିଲେ ଗଧ। ଗଧ ହଉଛି ନମ୍ରତାର ଚିହ୍ନ, କଥା ମାନିବାର ଚିହ୍ନ। ଆଉ ସେଇ ଜାଗାରେ ବସିକି ଯେତେବେଳେ ସେ ଯାଉଛନ୍ତି ଜେରୁସାଲେମକୁ, ସେଇ ସମୟରେ ଲୋକମାନେ କଣ ଗୀତ ଗାଇଲେ? ରାଜାଙ୍କ ୟେଶୁ ହାଲେଲୁୟା, ରାଜା କା ରାଜା ୟେଶୁ ହାଲେଲୁୟା, ପ୍ରଭୁ କା ପ୍ରଭୁ ୟେଶୁ ହାଲେଲୁୟା, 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 ହାଲେଲୁୟା। ଆଉ ତେଣୁ କରିକି ଯୀଶୁ ଘୋଡ଼ା ବ୍ୟବହାର କଲେ ନାହିଁ, ଯୀଶୁ ଗଧ ବ୍ୟବହାର କଲେ। ଗଧ ନମ୍ରତାର ଚିହ୍ନ, ଆଜ୍ଞାବହତାର, ଆଉ ଏଇ ରୋମିଓ ସମ୍ରାଟ ମାନଙ୍କୁ ଶିକ୍ଷା ଦେବାର ଗୋଟିଏ ମହାନ ଶିକ୍ଷା। ଆଉ ସେଇ ସମୟରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ଯୀଶୁ ସ୍ୱର୍ଗକୁ ଗଲେ, ତାପରେ ଖ୍ରୀଷ୍ଟ ଧର୍ମ ବଢିଲା। ମୁଁ ଏବେ ଆସୁଛି। ତାପରେ ସ୍ୱତନ୍ତ୍ର ଭାବରେ ଏହି ଘୋଡ଼ାରେ ଯିବା ସମୟରେ ସେ ପରମିଶନ ମାଗିଲେ କାଠାରୁ? ମହାଯାଜକ ମାନଙ୍କ ଠାରୁ। ଚିଠି ଧରିଲେ, କାରଣ ଚିଠି ନ ପାଇକି ସେ ଦାମାସ୍କସ ଯାଇପାରିବେ ନାହିଁ। ତେଣୁକରି ଚିଠି ଧରିଲେ। ତା ସହିତ କେତେକ ସୈନ୍ୟ ଦଳ ବି ଥିଲେ, ତାଙ୍କ ସହିତ ବି କେତେ ଲୋକମାନେ ବି ଥିଲେ, ତାର ଚେଲାମାନେ ଥିଲେ। ଚାଲ ଯିବା, ଖ୍ରୀଷ୍ଟିଆନ ମାନଙ୍କୁ ମାରିବା। ଆଉ ଏହି ସାଉଲ କାହାକୁ ପ୍ରଥମେ ମାରିଥିଲେ? ବାପା ମାନେ, କାହାକୁ ପ୍ରଥମେ ମାରିଥିଲେ? ସ୍ତେଫାନକୁ। କରତାଳି ଦେବା ଭାଇ, ଟିକେ ମାରିଦିଅ, ତାଳି ମାରିଦିଅ। ଆମର ଏ ଗାଁକୁ ଗାଁ ଶୁଣ୍ଡିପଦା, ବହୁତ ବଢିଆ ଲାଗିଲା, ଉତ୍ତର ଦେଲ ତମେ। ହେଲେ ପ୍ରଥମେ କାହାକୁ ମାରିଥିଲେ? ଷ୍ଟିଫେନ। କିଏ ଥିଲେ? ଡିକେନ ଥିଲେ, ଯୀଶୁଙ୍କୁ ଯିଏ ଅନୁସରଣ କରିଥିଲେ, ଯୀଶୁଙ୍କର ଶିକ୍ଷା ଯାକ ଅନ୍ୟମାନଙ୍କୁ ଶିକ୍ଷା ଦଉଥିଲେ। ଯୀଶୁଙ୍କର ମହାନ ଶିକ୍ଷାକୁ ସେ କହିଥିଲେ, ପ୍ରଭୁ, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା ଦିଅ। କାରଣ ଏଇ ଡିକେନକୁ ମାରିବା ଲୋକ, ପ୍ରଥମ ମାରିବା ଲୋକ ହଉଛି ସାଉଲ। କାରଣ ସେ ଖ୍ରୀଷ୍ଟିଆନ ମାନଙ୍କୁ କେବେ ଭଲ ପାଉ, ଖ୍ରୀଷ୍ଟଙ୍କର ଶିକ୍ଷାକୁ କେବେ ଭଲ ପାଉ। ସେଇ ସମୟରେ ସାଉଲ ମାରିଥିଲେ ଷ୍ଟିଫେନକୁ। ତାପରେ ସେ ସାହସ ପାଇକି ଖ୍ରୀଷ୍ଟିଆନ ମାନଙ୍କୁ ମାରିବା ପାଇଁ ହିଁ ଯାଇଥିଲେ। ଆଉ ଶୁଣ, ଆଉ ଗୋଟେ ମୁଖ୍ୟ ବିଷୟ, ଏଇ 12 ଜଣ ପ୍ରେରିତ ମାନେ କାହାକୁ ଡରୁଥିଲେ? ସାଉଲକୁ ଡରୁଥିଲେ। କାହାକୁ ଡରୁଥିଲେ? କାହାକୁ? କେଉଁମାନେ? ପିତର। ବାଇବେଲରେ ଅଛି, ପ୍ରେରିତ କର୍ମ ଗ୍ରନ୍ଥ 9 ଅଧ୍ୟାୟ ଯଦି ପଢିବ, ଏସବୁ ଷ୍ଟୋରି ଅଛି। ପିତର ଡରୁଥିଲେ, ଥମାସ ଡରୁଥିଲେ, ଯୋହନ, ଯାକବ, ମାଥ୍ୟୁ, ଏ ସବୁ ଡରୁଥିଲେ। ତେଣୁ କରିକି ଆଉ ପ୍ରଥମ ଖ୍ରୀଷ୍ଟିଆନ ମାନେ ତାଙ୍କୁ ପୁରା ଡରୁଥିଲେ। କାହାକୁ ଡରୁଥିଲେ? ସାଉଲକୁ ଡରୁଥିଲେ। କାରଣ ସାଉଲ କଣ କରୁଥିଲେ? ଯାଉଥିଲେ ଲୋକ, କାହିଁକି ସେ ଆଦେଶ ପାଇଥିଲେ। କଣ ପାଇଥିଲେ? କାହାଠାରୁ? ମହାଯାଜକ ମାନଙ୍କ ଠାରୁ ସେ ଚିଠି ପାଇଥିଲେ ଯେ ଖ୍ରୀଷ୍ଟ ଧର୍ମକୁ ମୂଳପୋଛ କରିବା ପାଇଁ। ଆଉ ତେଣୁକରି ଗୋଟେ ଯବାନ ହିସାବରେ କେତେମାନଙ୍କୁ ଧରିକି ସେ ଗଲେ। ପୃଥିବୀର କୌଣସି ଶକ୍ତି ତାକୁ ବାନ୍ଧି ପାରିଲା। ଶୁଣ, ମୁଁ ଗୋଟେ କଥା କହିବି ଆଜି। ପୃଥିବୀର କୌଣସି ଶକ୍ତି ସାଉଲକୁ ଧରି ପାରିଲା ନାହିଁ। ତେଣୁ କରିକି ଆଉ ରେ ଯାକ ବସ, ବସ ବସ, ଟିକେ ବସ। ବୋଲେ ପ୍ରଚାର ସମୟରେ ଜଣେ ଯଦି ଉଠିଲା ବୋଲେ ମୁଁ ମୋର ଭାଷାଟା ଇଆଡ଼େ ସିଆଡ଼େ ହେଇଯାଉ, ମୋର କଣ ଚିନ୍ତାଧାରାଟା ଅଲଗା ହଉଛି। ପୃଥିବୀର କୌଣସି ଶକ୍ତି, କୌଣସି ଖ୍ରୀଷ୍ଟିଆନ ମାନେ, କୌଣସି ପ୍ରେରିତ ମାନେ ସ୍ୱତନ୍ତ୍ର ଭାବରେ ସାଉଲକୁ ଅଟକେଇ ପାରିଲେ ନାହିଁ। ସାଉଲକୁ ଡରି ଥରି ସେମାନେ ଲୁଚୁଥିଲେ, ପ୍ରେରିତ ମାନେ ଲୁଚୁଥିଲେ, ଖ୍ରୀଷ୍ଟିଆନ ମାନେ ଲୁଚୁଥିଲେ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ। କାରଣ ସେମାନେ ମନୁଷ୍ୟ ଥିଲେ, ଡରୁଥିଲେ। କାରଣ ସେମାନଙ୍କୁ ବାନ୍ଧି ବାନ୍ଧି କୁଆଡ଼େ ନଉଥିଲେ? ଜେରୁସାଲେମକୁ। ଜେରୁସାଲେମରେ ଚେନରେ ବନ୍ଧା ହଉଥିଲା। ଆଉ ସେଇ ସମୟରେ The power of men when could not work, ଅର୍ଥାତ୍ ମନୁଷ୍ୟର ଶକ୍ତି ଯେତେବେଳେ କିଛି କାମ କଲା ନାହିଁ, ସ୍ୱର୍ଗରୁ ଏକ ସ୍ୱର ଶୁଣାଗଲା, "ସାଉଲ, ସାଉଲ, ତୁମେ ମତେ କାହିଁକି ନିର୍ଯାତନା କରୁଅଛ?" ସେ ପଚାରି ପାରିଥାନ୍ତା, "କିଏ ତୁମେ?" ସେ କିନ୍ତୁ ପଚାରିଲା, "କିଏ ତୁମେ ପ୍ରଭୁ?" Who are you, Lord? ସେ ପ୍ରଭୁ ବୋଲି କାହିଁକି ଉଚ୍ଚାରଣ କଲେ? ଶୁଣ, ଏବେ ଆସୁଛି ମେଇନ କଥା। କାହିଁକି ସେ ଉଚ୍ଚାରଣ କଲେ? ଏତେ ବଡ ଶକ୍ତିଶାଳୀ ଲୋକ, ଘୋଡ଼ାରେ ବସିଛି, ଖଣ୍ଡା ଧରିଛି, ସୈନ୍ୟ ସାମନ୍ତ ଅଛନ୍ତି, କିଏ ଡରିବ ଆଜ୍ଞା? କାହିଁକି ସେ ଡରିବ? କିନ୍ତୁ ପୃଥିବୀର ଶକ୍ତି କୁ ଡରିଲା ନାହିଁ। କେବଳ ସ୍ୱର୍ଗର ଶକ୍ତି, ଯୀଶୁଙ୍କର ସେଇ ମହା ଆଲୋକ ଆସିଲା। ଆଉ ଏମିତି ମାଡ଼ରେ ଆସିଲା ଯେ ସାଉଲ ବଳବାନ ଲୋକ, ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ, ସୈନ୍ୟ ସାମନ୍ତ ଅଛନ୍ତି, କିଛି କାମ କଲା ନାହିଁ। ଏମିତି ଗୋଟେ ଆଲୋକ ଆସିଲା। ଆଲୋକ ଆସିଲା ପରେ ପୁରା ଘୋଡ଼ାରୁ ଏମିତି ମାଟିରେ ଛେଚି ହେଇକି ପଡ଼ିଲା। ଆଉ ତା ପାଖରେ ବଳ ଖାଲି ସେତିକି ନାହିଁ ଆଜ୍ଞା, ଦୁଇଟି ଆଖି କଣ ହେଇଗଲା?
ଅନ୍ଧ ହେଲା।
ଅନ୍ଧ ହେଇଗଲା। ପୃଥିବୀର କୌଣସି ଶକ୍ତିକୁ ସେ ଡରୁ ନଥିଲା। ସ୍ୱର୍ଗର ଶକ୍ତି, ସ୍ୱର୍ଗର ଆଲୋକ ତାଙ୍କ ନିକଟକୁ ପଡ଼ିଲା ଆଖିରେ, ଆଖିଟା ବନ୍ଦ ହେଇଗଲା। ଆଖିଟା, ଯୋଉ ଲୋକ ଆଖିରେ ବହୁତ ବିଷୟ।